କଟକ ଶଙ୍କରପୁରରେ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଅଜୟ, ବର୍ତ୍ତମାନ ଶଙ୍କରପୁର କଟକବାସୀମାନେ କେତେ ଉତ୍ସାହିତ ଅଛନ୍ତି ଗଣପର୍ବ ରଜକୁ ନେଇକି? ବର୍ଷକୁ ଥରେ ଆସେ ଏବଂ ଏହି ରଜକୁ ନେଇକି କେତେ ଉତ୍ସାହିତ ଏବଂ କେତେ କଣ କଣ ପ୍ରିପାରେସନ ଅଛି ରଜକୁ ନେଇକି ଆଗାମୀ 3 ଦିନ ପାଇଁ ଏବଂ ଆଜି ପହିଲି ରଜକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଅଜୟ?
ଦେଖନ୍ତୁ ସ୍ନିଗ୍ଧା, ପାଗ ବେଶ ଅନୁକୂଳ ରହିଛି କଟକରେ। କାଉଁଳିଆ ପାଗକୁ ଏ ଝିଅମାନେ ସଜ ହୋଇକି ଆସିଗଲେଣି। ଟିକେ ସମୟ ଆଗରୁ ତ ତାଙ୍କର ପ୍ରସ୍ତୁତି ଦେଖାଉଥିଲେ। ସିଧାସଳଖ ଆମେ ଦେଖେଇବା, ହାତରେ ଧରିଛନ୍ତି ପୋଡ଼ପିଠା ଅଛି, କାକରା ଅଛି ଏବଂ ସୁନ୍ଦର ସୁନ୍ଦର ପାନ ଅଛି। ଟିକେ ରଜ ଆରମ୍ଭ ହଉ, ପୋଡ଼ପିଠା ଖାଇବା ଆରମ୍ଭରୁ। ତେଣୁ ପୋଡ଼ପିଠା ପରସ୍ପର ବନ୍ଧୁମାନଙ୍କୁ ବା ସମସ୍ତେ ଯେଉଁମାନେ ସଙ୍ଗାତ ସେମାନଙ୍କୁ ଖୋଉଛନ୍ତି। ବଢ଼ିଆ ପାନ କେତେ ସୁନ୍ଦର ଭାବରେ ସଜାଇଛି। ଭାଉଜ, ପାନ ଗୋଟେ ଖାଆନ୍ତୁ ଏବଂ ଖୁଆନ୍ତୁ ପିଲାମାନଙ୍କୁ। ନଣନ୍ଦମାନେ ସବୁ ଆପଣଙ୍କର ଅପେକ୍ଷା କରିଛନ୍ତି। ତେଣୁ ପାନ ବଢ଼ିଆ କରି ଚେରି ଦିଆଯାଇଛି, କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତ କରିକି ମା ମାନେ ଭାଉଜମାନେ ରଖିଛନ୍ତି। ସକାଳୁ ସକାଳୁ ସେମାନେ ପ୍ରସ୍ତୁତ ହେଇଗଲେଣି ଯେ ଦୋଳି ଖେଳ ତ ହବ, ତା ସହିତ ମଝିରେ ମଝିରେ ପାନ ଖିଆ ହେଉଥିବ, ପୋଡ଼ପିଠା ଖିଆ ହେଉଥିବ, ଦୋଳି ସେମାନେ ମଝିରେ ମଝିରେ ଝୁଲୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଆରମ୍ଭ କରିବା। ଆରମ୍ଭ ହେଇଗଲା ଦୋଳି, କେମିତି କ'ଣ ପ୍ରଥମରୁ ଲାଗୁଛି?
ଆମେ ତ ଏଇ ବର୍ଷକ ଯାକ ଅନେଇଥାଉ ରଜକୁ। ରଜ ପର୍ବ ତ ଆମେ ଏମିତି ଯେ ଗୋଟେ ପର୍ବ ଯାହାକି ସମସ୍ତେ ବନ୍ଧୁବାନ୍ଧବ ଗୋଟିଏ ଦିନରେ ହିଁ ଦେଖା ସାକ୍ଷାତ ହୁଅନ୍ତି, ଯାହାଫଳରେ କ'ଣ ମଜା ମଜଲିସ୍ ହୁଏ। ତାପରେ ଆମେ ଲୁଡୋ ଖେଳିବୁ, ତାସ ଖେଳିବୁ, ତାପରେ ଫିଲ୍ମ ଦେଖିବାର ଅଛି, ହୋଟେଲ ଯିବାର ଅଛି, ପାର୍କ ଫାର୍କ ସବୁ ବୁଲିବାର ଅଛି।
ପାନ କିନ୍ତୁ ମଝିରେ ମଝିରେ ଯାଉଛି ପାଟିକି।
ହଁ, ପାନ ଟିକେ ଟିକେ ଖାଉଛୁ ଆଉ।
ଆଚ୍ଛା, କେମିତି ରଜର ରହିଛି?
ବହୁତ ବଢ଼ିଆ ମଜା ଲାଗୁଛି। ଦେଖୁଛନ୍ତି ବହୁତ ସାଙ୍ଗସାଥି ମାନେ ଏକାଠି ହେଇକିନା ମାନେ ବଣ୍ଡ ଭଳିଆ ଗୋଟେ ରହିଛି ଏଠି, ଦୋଳି ଝୁଲୁଛୁ ଆମେ, ବହୁତ ବଢ଼ିଆ ମଜା ଲାଗୁଛି ରଜରେ।
ଭାଉଜ? ଟିକେ ସମୟରୁ ଦୋଳି ଖେଳୁଥିଲେ, କ'ଣ ରଜ କଥା ମନେ ପଡ଼ିଯାଉଛି?
ମୋତେ ତ ରଜ ବହୁତ ଭଲ ଲାଗେ।
ଆଜ୍ଞା
ମୋ ବାହାଘର 20 ବର୍ଷ ହେଲାଣି, କିନ୍ତୁ ମୁଁ ରଜଟା ହିଁ ବହୁତ ଭଲରେ ପାଳେ।
ଆଜ୍ଞା।
ମୋତେ ବହୁତ ଭଲ ଲାଗେ।
ଆଉ ଘରେ ସବୁ କ'ଣ କରିଛନ୍ତି?
ଚକୁଳି ଆଉ କାକେରା, ଇଟିଲି।
ଆଚ୍ଛା, ଆପଣ ଆର ବର୍ଷ ବି ଖେଳୁଥିଲେ, ଏ ବର୍ଷ ବି ବେଶ ସୁନ୍ଦର ସଜ ହେଇକି ଆସିଛନ୍ତି ଭାଉଜ।
ଆଜ୍ଞା।
କ'ଣ କେମିତି ରଜ ରହିବ?
ବହୁତ ଭଲରେ ରହୁଛି ରଜଟା, ବହୁତ ମସ୍ତି ବି କରୁଛୁ। ଆଉ ଏଇଠି ସବୁ ଭଉଣୀମାନେ ଆଇଛନ୍ତି, ପିଇସୀ ମାନେ ଆଇଛନ୍ତି, ଆଉ ସବୁ ନଣନ୍ଦ ଭାଉଜ ଅପା ସମସ୍ତେ ଆଇଛନ୍ତି, ଖେଳୁଛୁ, ବହୁତ ବଢ଼ିଆ ମଜା ଲାଗୁଛି।
କ'ଣ ଆଉ ଘରେ କ'ଣ ସବୁ ହେଇଛି ଖାଇବା ପାଇଁ?
ଖାଇବା ପାଇଁ ପିଠା ପଣା ହେଇଛି ଆଉ ଆରିସା ପିଠା, ମଟନ।
ଆଚ୍ଛା, ଆଉ 3 ଦିନ ଧରି କ'ଣ ସବୁ ହବ କାର୍ଯ୍ୟକ୍ରମ?
କାଲି ସଂକ୍ରାନ୍ତି, ଏମିତି ବୁଲାବୁଲି କରିବୁ, ଫିଲ୍ମ।
ବାର ଟିକେ ଭଲ ପଡୁନି, ମନ ଖରାପ ହଉଛି ନା ଖାଲି ଦୋଳି? ଆଉ
ବହୁତ ମନ ଖରାପ ଅଛି। ନନଭେଜ ଖାଇବାକୁ ମାନେ ଠିକ ନାହିଁ ତ। ଶନିବାର ପଡ଼ିଯାଉଛି, ସଂକ୍ରାନ୍ତି ପଡ଼ିଗଲା କାଲି, ଆଜି ବି ଗୁରୁବାର, ମଟନ ବି ଖାଇ ହବନି।
ଶଙ୍କରପୁର ବାଲା ସେ ଯୋଉ ଆମ୍ବିଳ କରନ୍ତି, ସେ ଏଥର ହବ ନା ନାହିଁ?
ସେଟା ହେଇପାରିବନି, ସେଟା ରବିବାରକୁ ରହିଲା, ଆଉ ବାକି ରହିଲା ରବିବାର ଦିନ।
ଖେଳା ଖେଳି ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଖେଳା ଖେଳି, ବୁଲାବୁଲି କରିବାର ପ୍ଲାନ୍ ଅଛି, ଫିଲ୍ମ ଦେଖିବା ପ୍ଲାନ୍ ଅଛି, ସାଙ୍ଗମାନଙ୍କ ସାଙ୍ଗରେ ପାର୍କ ଯିବାର ପ୍ଲାନ୍ ଅଛି।
ଆଚ୍ଛା, ପ୍ରତିକ୍ରିୟା ତ ଜାଣିଲେ, ଟିକେ ଦୋଳି ଖେଳ ଦେଖେଇଦେବା ଭଲ କିଣା, ଖାଲି ଝୁଲିବା। ନିଶ୍ଚିତ ଭାବରେ ସ୍ନିଗ୍ଧା, ବର୍ତ୍ତମାନ ଦୋଳି ଖେଳ କେମିତି ସୁନ୍ଦର ଭାବରେ ସଜେଇଛନ୍ତି ସେମାନେ ଦୋଳି, ଏବଂ ବନ୍ଧୁମାନେ ସବୁ ଜଣେ ଜଣେ କରିକି ବସୁଛନ୍ତି ଯେ ଦୋଳି ଖେଳର ମଜା ସେମାନେ ଯେହେତୁ 3 ଦିନ ପର୍ଯ୍ୟନ୍ତ ନେବେ, କେହି ଏ ମଜା ଛାଡ଼ିବାକୁ, କାରଣ ତାଙ୍କ ଭିତରେ ଗୋଟେ କମ୍ପିଟିସନ, ତୁମର 5 ମିନିଟ୍ ହେଇଗଲା ଦୋଳି ଛାଡ଼ କହିକି ଏଇଭଳି ଭାବରେ ପରସ୍ପର ସେମାନେ କଥାବାର୍ତ୍ତା ହେଉଛନ୍ତି। ଜଣଙ୍କର ପାଳି ସରିଲେ ଆଉ ଜଣେ ବସୁଛନ୍ତି। ମଝିରେ ମଝିରେ ଭାଉଜମାନେ ବି ଆସିକି ବସି ଯାଉଛନ୍ତି ଯେ ଆମେ ମଧ୍ୟ ପିଲାବେଳେ ଖେଳୁଥିଲୁ, ଏବେ ମଧ୍ୟ ଭାଉଜ ହେଲେ ବି ଖେଳିବୁ। ମା ମାନେ ଘର ଭିତରୁ ଥାଇ ମଝିରେ ମଝିରେ ପାନ ପଠାଉଛନ୍ତି, ପୋଡ଼ ପିଠା ପଠାଉଛନ୍ତି, ମଝିରେ ମଝିରେ ଛୁଆଙ୍କୁ ଆଣିକି ବସାଉଛନ୍ତି। ତେଣୁ ମୋଟାମୋଟି ପରିବେଶ କଥା ଯଦି ମୁଁ କହିବି ସ୍ନିଗ୍ଧା, କଟକରେ ପାଗ ଯେତିକି ଆଜି ସମସ୍ତଙ୍କୁ ସୁହାଇଛି ଏବଂ ପିଲାମାନେ ମଧ୍ୟ ସେତେ ସୁନ୍ଦର ଭାବରେ ସଜେଇ ହେଇକି ଦୋଳିରେ ଆସିକି ଝୁଲୁଛନ୍ତି। ପୋଡ଼ପିଠା ତ ଖାଇବା ହେଉଛି, ପାନ ତ ଖାଇବା ହେଉଛି ଏବଂ ଦିନ ତମାମ ଏବଂ ଚାଲିବ ଏଇଭଳି। ଆଜି ହେଉଛି ପହିଲି ରଜ, ଆସନ୍ତାକାଲି ମଝି ରଜ, ସଂକ୍ରାନ୍ତି ଯେହେତୁ ରହିଛି ଟିକେ ମନ ଖରାପ ହେଉଛି ଯେ ଆମିଷ ଏଥର ହେଇପାରିବନି, କିନ୍ତୁ ତଥାପି ସେମାନଙ୍କ ଗୋଟେ ପ୍ରକାର ମନରେ ଏତେ ଉତ୍ସାହିତ ଯେ 3 ଦିନ ଆଜି, କାଲି ଏବଂ ତା ପରଦିନ ଅର୍ଥାତ୍ ଶନିବାର ଧୁମଧାମରେ ରଜ ପାଳନ କରିବେ। ଲୁଡୁ ଖେଳ, ତାସ ଖେଳଠୁ ଆରମ୍ଭ କରିକି ମଝିରେ ମଝିରେ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ବାଜୁଛି, ତା ତାଳେ ତାଳେ ମଧ୍ୟ ସେମାନେ ନାଚ ଗୀତ ସବୁକିଛି କରୁଛନ୍ତି। ଏବଂ ଏଇ ବର୍ତ୍ତମାନର ଯେଉଁ ସେମାନଙ୍କ ପାଟିରୁ ମଧ୍ୟ ରଜ ଗୀତ ବାହାରୁଛି, ତାହା ମଧ୍ୟ ଟିକେ ବୟାନ କରୁଛି ଯେ ସବୁ ପ୍ରକାର ପରିସ୍ଥିତି ପରିବେଶରେ ସେମାନେ ମଜା ନେବାକୁ ଚାହୁଁଛନ୍ତି ଯେ ବର୍ଷକୁ ଥରେ ଯେ ଓଡ଼ିଆ ଘରର ପର୍ବ ରଜ ଆସିଛି, ଯେତେ ସହରରେ ରହିଲେ ମଧ୍ୟ, ଯେତେ ଆଧୁନିକତା ମଧ୍ୟକୁ ଆସିଲେ ମଧ୍ୟ ସେମାନେ ରଜକୁ ଭୁଲି ନାହାନ୍ତି, ରଜକୁ ପାଳୁଛନ୍ତି ଏବଂ ସୁନ୍ଦର ଭାବରେ ପାନ ଖିଆ, ପୋଡ଼ ଖିଆ, କାକରା ଖିଆଠୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି।
ଅଜୟ, ରଜ ଅବସରରେ, ଗଣପର୍ବ ରଜ ଅବସରରେ ମୁଖ୍ୟ ଆକର୍ଷଣ ଥାଏ ରଜ ପାନ ଏବଂ ରଜ ଦୋଳି ଏବଂ ରଜର ପିଠା, କିନ୍ତୁ ରଜର ଯୋଉ ଗୀତ ରହିଛି ସେ ଗୀତ ଟିକେ ଶୁଣିବାକୁ ଚାହିଁବ ଅଜୟ।
ସ୍ନିଗ୍ଧା, ମୁଁ ଟିକେ ଆଉ ଟିକେ ନିକଟରୁ ଦେଖିବି, ଆଉ ଟିକେ ରଜ ଗୀତ ଟିକେ ଭଲ କିଣା ଗାଇବେ ଆପଣମାନେ। ରଜ ଗୀତ ଟିକେ ଶୁଣିବାକୁ ଚାହିଁବି, ଯୋଉ ଦୋଳିରେ ବସିକି ଯୋଉ ରଜ ଗୀତ ଏବଂ ସେଇଟାକୁ ଟିକେ ଶୁଣିବାକୁ ଚାହିଁବେ। ଟିକେ ରଜ ଗୀତ ଦିପଦ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସ୍ନିଗ୍ଧା, ଭାଇ ମୁଣ୍ଡରେ ସୁନା ମୁକୁଟ ଲାଗୁ ଏହା ଭଉଣୀ ଚାହୁଁଛି, କିନ୍ତୁ ଭଉଣୀକୁ ଆଜି ସବୁ ପ୍ରକାର ସୁବିଧା ସୁଯୋଗ ଭାଇ ଯୋଗାଇ ଦେଇଛି। ପାନ ମଝିରେ ମଝିରେ ଆମେ ଦେଖୁଛୁ ଭାଇମାନେ ଆଣିକି ଦଉଛନ୍ତି, ପୋଡ଼ପିଠା ଦଉଛନ୍ତି। ଡ୍ରେସ୍ ତ କେତେ ଦିନ ହେଲା ଆଣିକି ଦେଲେଣି, ମଝିରେ ମଝିରେ କହୁଛନ୍ତି ଏ ଡ୍ରେସଟା ବହୁତ ସମୟ ପିନ୍ଧିଲୁଣି, ପୁଣି ଡ୍ରେସ୍ ଚେଞ୍ଜ କରିଦେ। ଏଇଭଳି ପରିବେଶ ଭିତରେ ରଜ ବେଶ ଜମୁଛି କଟକରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ କଟକର ଶଙ୍କରପୁରରେ କିଭଳି ଭାବେ ରଜରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆପଣ ରଜ ଗୀତ ମଧ୍ୟ ଶୁଣୁଥିଲେ, କିଭଳି ଭାବେ ଉତ୍ସାହିତ ହୋଇ ସେମାନେ ଗୀତ ଗାଉଛନ୍ତି, ରଜର ପାନ ଖାଉଛନ୍ତି ଏବଂ ଦୋଳି ଖେଳିବା ସହିତ ରଜ ପିଠା ମଧ୍ୟ ଖାଉଛନ୍ତି। ତେବେ ଶଙ୍କରପୁରର ଥିଲେ ଆମ ପ୍ରତିନିଧି ଅଜୟ ଦାସ, ଶଙ୍କରପୁରର ରଜର ମାହୋଲ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। 3 ଦିନ ପର୍ଯ୍ୟନ୍ତ ରଜ ଚାଲିବ ଏବଂ ଆଜି ପହିଲି ରଜ ଯେହେତୁ, ତେବେ ପହିଲି ରଜକୁ ନେଇକି ସଜବାଜ କାଲିଠୁ ସରିଯାଇଛି। ପହିଲି ରଜକୁ ନେଇକି ଆଜି ବେଶ ଉତ୍ସାହିତ ଅଛନ୍ତି ଯୁବତୀମାନେ ଏବଂ ରଜକୁ ଏଇ 3 ଦିନ ରଜକୁ ପୁରା ରୂପେ ଭରପୁର ଭାବେ ଏନ୍ଜୟ କରିବାକୁ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ଏବଂ ପ୍ଲାନ୍ ମଧ୍ୟ କରିସାରିଛନ୍ତି।